ଶିକ୍ଷକ ହେଉଛନ୍ତି ଛାତ୍ରମାନଙ୍କର ଦ୍ୱିତୀୟ ଶିକ୍ଷକ। ଆମେ ଦେଖିଛୁ ଶିକ୍ଷକମାନେ ଲୋୟର ପିଏମ୍ଜି ଛକରେ ଦିନରାତି ଧରି ବିକ୍ଷୋଭ କରୁଛନ୍ତି ଓ ନିଜର ଦାବି ରଖୁଛନ୍ତି। ଦୁଃଖର ବିଷୟ, ପିଲାମାନେ କିପରି ସୁରୁଖୁରୁରେ ପାଠ ପଢ଼ିବେ ସେଥିପ୍ରତି କାହାର ବି ନଜର ନାହିଁ। ଏହା ଆମେ ଏଥିପାଇଁ କହୁଛୁ ଯେ ଶ୍ରେଣୀଗୃହ ଅଭାବରୁ ଗୋଟିଏ ଗୃହରେ ତିନିଟି ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଚାନ୍ଦବାଲି ବ୍ଲକର ଅଧୀନସ୍ଥ ବଜରାପୁର ପଞ୍ଚାୟତର ବାଲିଆପାଳ ଗ୍ରାମର ବାଲିଆପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଦୁଇଟି ଶ୍ରେଣୀଗୃହ ନୂତନ ଭାବେ ବନା ଚାଲିଛି, କିନ୍ତୁ ଏହି ବିଦ୍ୟାଳୟର କାର୍ଯ୍ୟ ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ଦୁଇଟି ଶ୍ରେଣୀ ଗୃହରେ 8ଟି ଶ୍ରେଣୀର ପିଲାମାନେ ପଢୁଛନ୍ତି। ଯେଉଁଠି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଛି, ସେଇଠି ପିଲାମାନେ ବସି ପାଠ ପଢୁଛନ୍ତି। ଆପଣମାନେ ଚିନ୍ତା କରିପାରୁଥିବେ କେମିତି ପାଠପଢ଼ା ଚାଲିଛି। ଆର୍ଥିକ ବର୍ଷ 24-25ର ଦୁଇଟି ପର୍ଯ୍ୟାୟରେ ଅର୍ଥ ଆସିଛି। ଗୋଟିଏ 6,50,000 ଅମିୟ କୁମାର ପଲାଇ ଏବଂ ଆଉ ଗୋଟିଏ 10,76,000। ଏହା ତିଳୋତ୍ତମା ମହାଲିକଙ୍କ ନାମରେ ସିଏମ୍ଏସ୍ଏସ୍ ସ୍କିମ୍ରେ ଟଙ୍କା ଆସିଥିବାର ଫଳକ ଲାଗିଛି। ଏବେ କୋଉଠି ନା କୋଉଠି କଥା ଉଠୁଛି, ତିଳୋତ୍ତମା ଏବଂ ଅମିୟ ଉଭୟଙ୍କ ସହଯୋଗରେ କ'ଣ କାମ ହୋଇଛି କି ନାହିଁ। ଆପଣମାନେ ଏହି ଭିଜୁଆଲରୁ ଜାଣିପାରୁଥିବେ, ଏତିକିରୁ ସରିଗଲା ନା ଆଉ କ'ଣ, ତାହା ଏବେ ବାଲିଆପାଳ ଗ୍ରାମବାସୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ବିଦ୍ୟାଳୟ ଘର କେବେ କାମ ହେବ ସେ ନେଇ ପିଲାମାନେ ପ୍ରତ୍ୟେକ ଦିନ ଶ୍ରେଣୀଗୃହରେ କେମିତି ଆଉ କୋଉଠି ବସିବେ ପୂର୍ବ ଦିନରୁ ହିଁ ଭାବି ନିଜର ପାଠପଢ଼ା ଉପରେ ନଜର ନାହିଁ। ନିଜ ନିଜର ପାଠପଢ଼ା ଉପରେ ନଜର ହଟାଇ ପିଲାମାନେ ଭଲରେ ନିଜ ନିଜର ଶ୍ରେଣୀଗୃହରେ ବସି ପାଠ ପଢ଼ି ପାରୁନାହାନ୍ତି। ଆସନ୍ତୁ ଶୁଣିବା ପ୍ରଧାନ ଶିକ୍ଷୟିତ୍ରୀ କ'ଣ ମତ ରଖିଛନ୍ତି।
ହଁ ସାର୍, ବହୁତ ଅସୁବିଧା ହେଉଛି। କାରଣ ପିଲାମାନେ ଯେତେବେଳେ ଗୋଟିଏ କ୍ଲାସ୍ରେ ଗୋଟିଏ ଶ୍ରେଣୀରେ ପାଠ ପଢ଼ିବା କଥା, ସେଇଠି ତିନି ଚାରିଟି ଶ୍ରେଣୀରେ ପାଠ ପଢ଼ା ହେଉଛି। କାରଣ ଆମର ଏଠି ଘର ନାହିଁ, ଦୁଇଟି ଘର। ଦୁଇଟି ଘରରେ ଗୋଟିଏ ଘରେ ଚାଉଳ ରହୁଛି, ସେଥିରେ ମଧ୍ୟ ତିନିଟି କ୍ଲାସ୍ ବସୁଛନ୍ତି। ଆଉ ଗୋଟିଏ ଘରରେ ଚାରୋଟି କ୍ଲାସ୍ ବସୁଛନ୍ତି। ବାରଣ୍ଡାରେ ପିଲାମାନେ ପାଠ ପଢ଼ୁଛନ୍ତି, ଯାହାଫଳରେ ବାହାରେ ଯେହେତୁ ବାରଣ୍ଡାରେ ପାଠ ପଢ଼ୁଛନ୍ତି, ବାହାରେ ଗାଡ଼ିଟେ ଗଲା କି ବିଶୃଙ୍ଖଳା ହେଉଛି, ଯାହା କିଛି ହେଲା ବେଳକୁ ପିଲାମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ପିଲାମାନେ ଭଲ ପାଠ ପଢ଼ୁଥିଲେ, ମୁଁ ଦେଖୁଛି ଯେହେତୁ ତାଙ୍କୁ ଆମେ ଗୋଟିଏ କ୍ଲାସ୍ରେ ତାଙ୍କୁ ଠିକ୍ ଭାବରେ ପଢ଼େଇ ପାରୁନାହୁଁ, ଯେହେତୁ ଚାରିଟା ପାଞ୍ଚଟା କ୍ଲାସ୍ ବସୁଛନ୍ତି, ଗଣ୍ଡଗୋଳ ମଧ୍ୟ ବହୁତ ସମୟରେ ଉପୁଜୁଛି। ଗାର୍ଡ଼ିଆନ୍ ମାନେ ଆସି ଅଭିଯୋଗ କରୁଛନ୍ତି, ଆମ ଛୁଆଙ୍କ ଉପରେ କାହିଁକି ସେ ପିଲା ପଢ଼ିଲା, ସେ ପିଲା ପଢ଼ିଲା। ଏ କଥା ମୁଁ କେତେ ବୁଝିବି? ବହୁତ କଷ୍ଟ ଲାଗୁଛି। ମୋ ପିଲାମାନେ ବି ବହୁତ ସଫର ରହୁଛନ୍ତି ପାଠ।
ଆପଣଙ୍କର ଉଚ୍ଚତମ ଅଧିକାରୀ କାହାକୁ ଜଣେଇଛନ୍ତି?
ମୁଁ ଆଜ୍ଞା ସାର୍ଙ୍କୁ ଜଣେଇଥିଲି, ବିଏମ୍ ସାର୍ଙ୍କୁ ଜଣେଇଥିଲି ଯେ ସାର୍, ଏମିତି ଘରଟି ବାଗା ଯାଉଛି, ଯାହା ହୋଇଛି, କିନ୍ତୁ ସେଇଟା କମ୍ପ୍ଲିଟ୍ ହେଇନି, ଅଳ୍ପ ଟିକେ ଉଠିକି ବନ୍ଦ ହେଇଛି ଟିକେ ସାର୍, ଆଉ ସେ ପାଇଁ ବ୍ୟବସ୍ଥା ଟିକେ କରିବେ କାହାକୁ କହିକି ଆଉ କରିବା।
କ'ଣ ପ୍ରତିକାର?
ହଁ ସାର୍ କହିଥିଲେ ମୁଁ ଜଣେଇବି, ଆପଣ ଯଦି ବ୍ୟସ୍ତ ହୁଅନ୍ତୁନି, ଆଉ ଘରଟା ହେଇଯିବ, ମୁଁ ଜଣେଇବି।
ଏବେ ଆପଣ କ'ଣ ଚାହୁଁଛନ୍ତି କହିଲେ?
ମୁଁ ସାର୍ ଚାହୁଁଛି ଏତିକି, ଆପଣମାନଙ୍କ ନିବେଦନ ଏତିକି ମୁଁ ଚାହୁଁଛି, ଘର ଖଣ୍ଡେ ଏଇଠି ଯେଉଁ ଘରଟା ତିଆରି ହେଉଛି, ସେ ଘରଟା ଯଦି ହେଇଯାଆନ୍ତା, ମୋ ପିଲା ବହୁତ ସୁରୁଖୁରୁରେ ପାଠ ପଢ଼ନ୍ତେ ଏବଂ ମୁଁ ବି ଆଜି ଡେଟ୍ରେ ମୁଁ ପ୍ରତିଷ୍ଠିତ ହେଉଛି, ମୋ ପିଲାମାନଙ୍କୁ ବହୁତ କିଛି ଡେଭଲପମେଣ୍ଟ ମୁଁ କରନ୍ତି, ବହୁତ ଇଚ୍ଛା ମୋର।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।